Welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିତ ଭଲରେ ଥିବେ। ମୁଁ ଅବିକା ସକାଳୁ ରାତିରେ ଯେଉଁ ବାସନ ମଜା ହେଇଥୁଆ ହେଇଥିଲା, ତାକୁ ସବୁ ବାସନ ଷ୍ଟାଣ୍ଡରେ ରଖୁଛି। ତାପରେ ଏବେ ଚା ବସେଇବି। ଏବେ ବସିକି ଚା ପିଉଛି। ବଡ଼ ପୁଅ ମ୍ୟୁଜିକ୍ ଲଗେଇଛି, ଅରମାନ ମଲିକ ଗୀତ ଗାଉଛି, ସେ ଶୁଣିକି ଚା ପିଉଛି। ଏବେ ସକାଳ ବ୍ରେକଫାଷ୍ଟ ତିଆରି କରୁଛି। ବ୍ରେକଫାଷ୍ଟ ଆଳୁ ଭଜା କଲି, ଏବେ ପରଟା କରୁଛି। ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇସାରି ଏବେ ଆସିକି ବିଛଣା ସଜାଡ଼ୁଛି। ବେଡ଼୍ ଉପରେ ବ୍ଲାଙ୍କେଟ୍ ପଡ଼ିଛି, ତାକୁ ସବୁ ଭାଙ୍ଗିକି ରଖୁଛି। ଧୁଆ କପଡ଼ା ସବୁ ଅଛି, ତାକୁ ବି ଭାଙ୍ଗୁଛି। ସବୁ ଭାଙ୍ଗିକି ଯେଉଁଠି ଯେଉଁଟା ରଖିବା କଥା ସେଇଟା ରଖୁଛି। କପଡ଼ା ରଖିସାରି ମୁଁ ଗାଧୋଇବାକୁ ଯିବି।
ଗାଧୋଇବା ପୂର୍ବରୁ ମୁଣ୍ଡ ଗୋଟେ କୁଣ୍ଡଉଛି। ଏବେ ଗାଧେଇକି ଆସିକି ରେଡ଼ି ହେଉଛି, ଯାଇକି ଠାକୁର ପୂଜା କରିବି। ଏବେ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ବ୍ରେକଫାଷ୍ଟ କରିବି। ସମସ୍ତେ ଖାଇଛନ୍ତି, କେବଳ ମୁଁ ଅଛି ଖାଇନି। ଏବେ ବ୍ରେକଫାଷ୍ଟ କରୁଛି, ଖାଇକି ପୁଣି ଲଞ୍ଚ ପ୍ରିପାରେସନ୍ କରିବି। ଏବେ ମୁଁ ଲଞ୍ଚ ତିଆରି କରିବି। ଚାଉଳ ଧୋଉଛି ଭାତ ବସାଇବା ପାଇଁ। ଆଜି ଲଞ୍ଚରେ ଚିଲି କୋବି କରିବି। ଏ କୋବିରେ ଆରାରୁଟ ଲୁଣ ପକାଇ ଗୋଳଉଛି। ଗୋଳେଇକି ସବୁ କାଢ଼ିଦେବି। ମିଲ୍ ମେକର୍କୁ ବି ଗୋଳେଇଦେବି। ଏଇଟା ଚିଲି କୋବି କରୁଛି, କିନ୍ତୁ ମିଲ୍ ମେକର୍ ଥିଲା ତ ତାକୁ ତା ଦେହରେ ଆଡ଼୍ କରିଦେଉଛି। ଆଜି ଲଞ୍ଚ ଖାଲି ମୁଁ ଆଉ ମୋ ବଡ଼ ପୁଅ ଖାଇବୁ, କାରଣ ସାନ ପୁଅ ଯାଇଛି ତା ଭାଇର ବାର୍ଥଡ଼େକୁ, ଦାଦା ପୁଅ ଭାଇର ବାର୍ଥଡ଼େକୁ ଯାଇଛି। ମୋ ହଜବେଣ୍ଡ ବି ଯାଇଛନ୍ତି ସିଆଡ଼େ। ତେଣୁ ଲଞ୍ଚରେ ଆଜି ଖାଲି ଭାତ ଆଉ ଚିଲି କୋବି, ବଡ଼ ପୁଅ ପାଇଁ ରୁଟି କରିବି। ଭଲକି ଶୁଖିଲା ଆରାରୁଟ ପକାଇକି ଭଲକି ତାକୁ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ତାକୁ ଛାଣିବି। ଏବେ କୋବି ଗୁଡ଼ା ଛାଣିଦେବି। ପୁରା ଲାଲ ହେଇଗଲେ ତାକୁ କାଢ଼ିଦେବି। ଏବେ ମୋର ସବୁ ଛଣା ସରିଲାଣି। ତାପରେ ଆଳୁ ବି ପକାଇଥିଲି ଗୋଟେ। ଭାତ ହେଇସାରିଲାଣି, ଭାତ ଗାଳିଦେବି। ଏବେ ତରକାରୀ ପାଇଁ କଢ଼େଇ ବସେଇବି। ତା ଦେହରେ ଟିକେ ତେଲ ଦେବି।
ପିଆଜ ପକାଇବି। ତେଲ ଟିକେ ଅଧିକା ହେଇଯାଇଥିଲା ତ ମୁଁ କାଢ଼ିଦେଲି। ପିଆଜ ଟିକେ ଅଧିକା ହେଇକି ପଡ଼ିବ। ତା ଦେହରେ ବି ରସୁଣ ବି ପକେଇଛି ଗୁଣ୍ଡ କରିକି। ରସୁଣ ପକେଇଲି ତା ଦେହରେ। ଦୁଇଟା ଭଲ ଭାଜିଦେବି। ପିଆଜ ଲାଲ ହେଇଗଲା ପରେ ବାକି ମସଲା ପକେଇବି। ଏବେ ଏଥିରେ ହଳଦୀ ପକେଇଲି। ଟିକେ ପନିର ମସଲା ଥିଲା ପକେଇଦେଲି। ଲଙ୍କା ଗୁଣ୍ଡ, ପକେଇ ଟିକେ ପାଣି ଦେଇଦେବି, ନହେଲେ ମସଲା ପୋଡ଼ିଯିବ। ଏବେ ଗରମ ମସଲା, ମେଥି ପତ୍ର ସବୁ ପକେଇକି ଭଲକି ଗୋଳେଇ ଦେବି। ତାପରେ ଯେଉଁ ଛଣା ହେଇକି ଅଛି କୋବି ହେରିକା ତାକୁ ସବୁ ପକେଇଦେବି। ତାପରେ ଟିକେ ଟମାଟୋ ସସ୍ ଦେବି, ଚିଲି ସସ୍ ଦେବି। ଲୁଣ ଦେଲି। ଲୁଣ ଦେଇକି ଭଲକି ଗୋଳେଇକି ଘୋଡ଼େଇ ଦେବି। ବାକି ଯେଉଁ ବାସନ ଗୁଡ଼ା ସବୁ ପଡ଼ିଛି ତାକୁ ସବୁ ମାଜିଦେବି। ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଗଲା। ଆଉ ରୁଟି ସକାଳୁ କରିଥିଲି ଅଛି, ସେଇ ରୁଟି ସେ ପୁଅ ଖାଇବ। ସେଇ ଯୋଗୁଁ ରୁଟି କରିବାର ନାହିଁ। ବାସନ ସବୁ ମାଜି ସାରିଲିଣି। ଏବେ ତରକାରୀଟା କାଢ଼ିକି ଦେଖିବି। ଏବେ ମୋର ତରକାରୀ ରେଡ଼ି ହେଇଗଲା।
ଏବେ ପୁଅର ମୋର ଲଞ୍ଚ କରିସାରିଲୁଣି। ମୁଁ ଗ୍ୟାସ୍ ପୋଛୁଛି। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଉଛି ଠାକୁରଙ୍କୁ। ପୁଣି ଖରାବେଳେ ଯେଉଁ କପଡ଼ା ଧୋଇଥିଲି ଶୁଖିଯାଇଛି, ତାକୁ ସବୁ ଭାଙ୍ଗିକି ରଖିବି। କପଡ଼ା ରଖି ସାରିଲା ପରେ ଏବେ ଯିବି ଚା ବସେଇବି। ଏବେ ଚା ବସେଇଛି। ଏବେ ମୋର ଚା ହେଇଗଲା। ଆଜି ଡୁଗୁ ନାହିଁ, ସେ ମୋର ପଢ଼ିବାର ନାହିଁ। ରାତି ଡିନର୍ ପ୍ରିପାରେସନ୍ କଲିଣି। ରାତିରେ ତ କରିବାର ଥିଲା ଆଉ କିଛି, କିନ୍ତୁ ରୁଟି ଖାଲି କଲି, କାରଣ ସେ ଆଉ ଜଣେ ପାଖ ଲୋକ ସେ ତାଙ୍କର ଆଣିକି ତରକାରୀ ଆଣିକି ଦେଇଗଲେ। ଭୋଜିରେ ତରକାରୀ ହେଇଥିଲା, ଆଣିକି ମୋତେ ଦେଇଯାଇଛନ୍ତି। ଏବେ ମୋ ରୁଟି ସରିଗଲା। ସେ ତରକାରୀ ଧର ସବୁ ଗରମ କରୁଛି। ଏଇ ତରକାରୀ ଦେଇଛନ୍ତି ଦେଖନ୍ତୁ, କୋବି ତରକାରୀ ଆଉ ମାଛ, ଆଉ ଏଇଟା ଚୁଙ୍ଗୁଡ଼ି ଘାଣ୍ଟ। ଏବେ ତରକାରୀ ସବୁ ଗରମ କରୁଛି। ଗରମ କରିସାରିଲେ ଡିନର୍ ଦେଇଦେବି ସମସ୍ତଙ୍କୁ ଖାଇବା ପାଇଁ। ଶୀତ ଦିନ ତ ଟିକେ ଗରମ ନ କଲେ ଥଣ୍ଡା ଥଣ୍ଡା ତରକାରୀ ଖାଇବା ଭଲ ଲାଗେ ନା।
ସବୁ ଗରମ କରିସାରିଲା ପରେ ଗ୍ୟାସ୍ ଭଲରେ ପୋଛିଦେବି। ଖାଇବା ସବୁ ଟେବୁଲ୍ ଉପରକୁ ନେଇଗଲି। ଏବେ ଆମ ସମସ୍ତ ଡିନର୍ ସରିଗଲା। ବାକି ଯେଉଁ ବାସନ, ଯେତେ ବାସନ ଅଛି ସବୁ ଧୋଇ ଧାଇକି ରଖୁଛି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ଥିଲା ମୋର ଫୁଲ୍ ଡେ ରୁଟିନ୍, ଦିନ ଯାକ କ'ଣ କ'ଣ ମୁଁ କରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Bye friends.